ଯେତେବେଳେ ଇଂରେଜମାନେ ଆମ ଇଣ୍ଡିଆକୁ ଆସିଥିଲେ ଆଉ ତାଙ୍କର ମୋଟିଭ ଥିଲା କି ସେମାନେ ଆମ ଇଣ୍ଡିଆ ଉପରେ ଶାସନ କରିବେ, ସେମାନେ କ'ଣ କରିଥିଲେ ଜାଣିଛନ୍ତି? ବିଲରେ କିଛିଟା ଘୋଡ଼ା ଛାଡ଼ି ଦେଇଥିଲେ ଘାସ ଖାଇବା ପାଇଁ। ତ ସେତେବେଳେ ଘାସ ହେଇଥାଏ, ମାନେ ଧାନ ଚାଷ ହେଇଥାଏ, ବହୁତ ଜିନିଷ ଚାଷ ହେଇଥାଏ, ଯେଉଁଟାକି ଘୋଡ଼ା ଖାଇବା ପାଇଁ ପସନ୍ଦ କରନ୍ତି। ତ କିଛି ଲୋକ ଆସିଲେ, ଦେଖିଲେ କି ଗୋଟେ ଲୋକ ଆସିଲା, ଦେଖିଲା କି ତାଙ୍କ ବିଲରେ ଘୋଡ଼ା ଖାଉଛି, ରାଗିଗଲା। ସେ ଘୋଡ଼ାକୁ, ଦୁଇଟା ଘୋଡ଼ାକୁ ମାରିକି ଆଉ କାହା ବିଲରେ ପସେଇଦେଲା। ମାନେ ତା ବିଲରେ ଘୋଡ଼ା ଯାଇକି ଆରାମସେ ଖାଇଲେ। ସେ ଲୋକ ଆସିଲା, ସେ ରାଗିଗଲା, ତାକୁ ଆଇଲା, ସେ ଘୋଡ଼ାକୁ ମାରିଲା, ସେ ଆଉ ଜଣଙ୍କ ବିଲକୁ ପଶେଇଦେଲା। ପଶେଇଦେଲା ପରେ ସେ ଲୋକ ପଳେଇଲା, ସେ ଘୋଡ଼ାମାନେ ସେଠି ଯାଇକି ଖାଇଲେ। ତ ଇଂରେଜମାନେ ବହୁତ ଦିନ ଏଇଟା ଷ୍ଟଡି କରିକି ଦେନ୍ ଗୋଟେ ଜିନିଷ ପାଇଲେ କି ଏମାନଙ୍କ ଭିତରେ ୟୁନିଟି ନାହିଁ। ଆଉ ସେଇ ୟୁନିଟି ନଥିବା ଯୋଗୁଁ ଆମକୁ କେତେ ସାରା କଷ୍ଟ କରିକି ପୁଣି ମାନେ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟ ଆଉ ଇଣ୍ଡିଆ, ଭାରତ ଗୋଟେ ମାନେ ଯେଉଁ ତାଙ୍କ କବ୍ଜାରେ ଥିଲେ, ଇଂରେଜମାନଙ୍କ କବ୍ଜାରେ ଥିଲା, କେମିତି ଛଡ଼ା ଯାଇଛି ତାଙ୍କଠୁ, କେମିତି ଆମେ ବାହାରିକି ଆସିଛନ୍ତି, ମୁଁ ସେଟାକୁ ଏକ୍ସପ୍ଲେନ୍ କରିବି ନା। ଆପଣ ୱେଲ୍ ଏଜୁକେଟେଡ୍, ଆପଣ ପଢ଼ୁଛନ୍ତି ହିଷ୍ଟ୍ରି, ଆପଣ ଜାଣିଥିବେ ତା ପାଇଁ କେତେ ଜୀବନ ଚାଲିଗଲା। କ'ଣ ପାଇଁ? ନର୍ମାଲ ଗୋଟେ ଜିନିଷ ଥିଲା, ୟୁନିଟି ନଥିଲା। ନାଉ ଏସ୍ଆଇର ଏକ୍ଜାମ୍ ହଉ କି ଆର୍ଆଇର ଏକ୍ଜାମ୍ ହଉ, ଫରେଷ୍ଟ ଗାର୍ଡ଼ ହଉ, ପିଲାମାନଙ୍କର କିଛି ବି କୌଣସି ଗୋଟେ ଏକ୍ଜାମ୍ ହଉ, ମୁଁ ବହୁତ ଥର ଚିଲେଇ ଚିଲେଇ କହିଛି ଆପଣମାନଙ୍କୁ। ଫାଷ୍ଟ କଥା, ମୁଁ ଗୋଟେ ଆସ୍ପିରାଣ୍ଟ ନୁହଁ ନା ମୋର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କରିବାର ଅଛି। Let to be clear, ମୋର ଏଜ୍ ବି ନାହିଁ ସେସବୁ ଜିନିଷ କରିବା ପାଇଁ। ସେକେଣ୍ଡ ଜିନିଷ, ମୋର କୌଣସି ଇଣ୍ଟରେଷ୍ଟ ବି ନାହିଁ। ମୋ କୋଟା ଆପ୍ଲାଏ କରିକି ମୁଁ କରିପାରିବି, ବଟ୍ ମୁଁ କରିବିନି। ସେକେଣ୍ଡ ଜିନିଷ, ମୁଁ କହିଥିଲି ଆପଣମାନଙ୍କୁ କି ଆପଣଙ୍କ ମାନଙ୍କ ଭିତରେ ଯଦି ୟୁନିଟି ନ ରହିବ, ମୁଁ ଚାହେ କେତେ ବି କହିଦିଏ, ଆଉ କାହା ୟୁଟ୍ୟୁବକୁ ରିକ୍ୱେଷ୍ଟ କରିକି କୁହେ ୟା ଫିର୍ ନ୍ୟୁଜ୍କୁ ଯାଇକି ରିକ୍ୱେଷ୍ଟ କରିକି କୁହେ, ଯେପର୍ଯ୍ୟନ୍ତ ଆପଣମାନେ ଏକତ୍ରିତ ହେଇନାହାନ୍ତି, ୟୁନିଟି ଦେଖେଇ ନାହାନ୍ତି, ଆପଣଙ୍କୁ ଡିଫରେଣ୍ଟ କାଇଣ୍ଡ ଅଫ୍ ଡିପାର୍ଟମେଣ୍ଟସରେ ପ୍ରୋବ୍ଲେମ୍ ଆସିବ। ଲାଇକ୍ ଆର୍ଆଇର ସେମାନେ ବୁଝିପାରୁନାହାନ୍ତି, 85% ସିଲେକ୍ସନ୍ ହେଇନାହିଁ, 58% ପିଲାଙ୍କର ସିଲେକ୍ସନ୍ ହେଇଛି, ବୁଝିପାରୁନାହାନ୍ତି। ଆପଣଙ୍କୁ କ୍ଲାରିଫାଇ କରାଯିବନି, କାହିଁକିନା ଆପଣଙ୍କ ଭିତରେ ୟୁନିଟି ନାହିଁ, ଆପଣଙ୍କର ପାୱାର ନାହିଁ। ଆଉ ଆପଣଙ୍କ ଚିହ୍ନା ପରିଚିତ ସେଠି ପାର୍ଲାମେଣ୍ଟରେ ତ ନାହିଁ କି ଆପଣ ଫୋନ୍ କରିକି କହିଦେବେ। କାଲି ଯଦି ମୁଁ ଇଲେକ୍ସନ୍ ପାଇଁ ଛିଡ଼ା ହେବି ନା, ଏଇ ବହୁତ ସାରା ପିଲା ସେମାନେ ହିଁ ଭୋଟ ଦେବେନି। କାହିଁକି ଜାଣିଛନ୍ତି? ଇର୍ଷାରେ କି ସେ ଯେଉଁ ଲୋକଟା ବରଂ ଅଛି ସେ ଥାଉ, ଇଏ ଯଦି ଚାଲିଗଲା, ଇଏ ତ ପୁଣି ଉପରକୁ ପଳେଇବ, ଆମ ଗାଁ ଏରିଆରେ ଇଏ ଡେଭଲପ୍ କରିଯିବ। ନା ନା ନା, ଏଇଟା ଠିକ୍ ନୁହଁ, ତାକୁ ଟାଣି ଆଣ, ପଛକୁ ଟାଣି ଆଣ, ବରଂ 5 ବର୍ଷ ଭୋଗନ୍ତୁ, ତାକୁ ପଛକୁ ଟାଣି ଆଣ। ଏଇଟା ହେଉଛି ପ୍ରୋବ୍ଲେମ୍ ଆମମାନଙ୍କର। ଯେତେବେଳେ କୁହାହେଲା କି ଷ୍ଟ୍ରାଇକ୍କୁ ଆସ, ଷ୍ଟ୍ରାଇକ୍କୁ ଆସ, ଷ୍ଟ୍ରାଇକ୍କୁ ଆସ, ହଁ ଭାଇ ଆସିବୁ, ହଁ ଭାଇ ଆସିବୁ, ସବୁ ଜିନିଷ କରାଗଲା, ପରମିସନ୍ ନିଆଗଲା, ଏ କରାଗଲା। ଆସିଲେ କେତେ ଜଣ? 100 ଜଣ। ଫାଷ୍ଟ ଥର ଆସିଲେ 25-30 ଜଣ। ଏଇଟା ଲୋକ ହସା କଥା। ଜଣେ ଭାବନ୍ତୁ, ଯଦି ଆମ ଟ୍ରେନିଂର ଗୋଟେ ଜିନିଷ, ଭଲ ଜିନିଷ ଆମ ଇନଷ୍ଟ୍ରକ୍ଟର କୁହନ୍ତି କି ଗୋଟେ ଭଲ ଲିଡର ହେଲା ଆଉ ଗୋଟେ ଭଲ team is equal to success ବହୁତ ଜଲ୍ଦି ହେଲା। ଯଦି ତୁମ ପାଖରେ ଗୋଟେ ଭଲ ଟିମ୍ ଲିଡର ଟିମ୍କୁ ଲିଡ୍ କରୁଥିବ, ଆଉ ଯଦି ଟିମ୍ ମାନେ କେମିତି ହେଇଥିବ ଜାଣିଛନ୍ତି? ଟିମ୍ ମାନେ ଯଦି ଲିଡର ଉପରେ ଗୁଳି ଆସୁଥିବ ନା, ତ ଲିଡର ଗୋଟେ ପିଲା ୟା ଫିର୍ ଲିଡର ଯଦି 10ଟା ଟିମ୍ରେ 10ଟା ପିଲା ବି ଥିବେ, ମାନେ ଲିଡର ଆଗରେ ଛିଡ଼ା ହେଇଯିବେ ଗୁଳି ଖାଇବା ପାଇଁ। ସେଇଭଳିଆ ଯଦି ଗୋଟେ ଟିମ୍ ବିଲ୍ଡଅପ୍ ହେଇପାରିବ ନା, ତାହେଲେ ଓଡ଼ିଶା ସରକାର କ'ଣ, ଭାରତ ସରକାର କ'ଣ, ଇଏ ୟୁଏନ୍ର ସରକାର ବି ଅଟକେଇ ପାରିବନି ୟୁଥ୍ ମାନଙ୍କର ଯେଉଁ ଜିନିଷ ଦରକାର ତାକୁ ନ ଦେବାକୁ ହେଲା। ସୋ ଆପଣମାନଙ୍କ ସହିତ ଖେଳାଯାଉଛି କେବଳ, ଆମ ଭିତରେ ୟୁନିଟି ନାହିଁ, ଏଇଟା ନିରାଟ ସତ୍ୟ। ଆମ ଗାଁ ଡେଭଲପ୍ କରୁନାହିଁ। ଆମ ସ୍କୁଲ ଦେଖନ୍ତୁ, ଆମ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଦେଖନ୍ତୁ, ଆମକୁ ପୋଲିସ ମାନେ କେମିତି କଥା ହେଉଛନ୍ତି ଦେଖନ୍ତୁ। ଆଉ ସବୁ ପୋଲିସ ମାନଙ୍କ କଥା କହୁନି, ବଟ୍ ଆପଣ ଦେଖନ୍ତୁ କୋର୍ଟରେ ଆପଣ କେସ୍ କେତେ ଦିନ ଚାଲିଛି, ଝିଅମାନଙ୍କର ସେଫ୍ଟିକୁ ନେଇକି ଦେଖନ୍ତୁ, ଚୋରି କେତେ ହେଉଛି ଦେଖନ୍ତୁ, ହାଣିକି ନେଇଯାଉଛନ୍ତି ଦିନରେ ହେଲା। ତ ସବୁ ଜିନିଷର ପ୍ରୋବ୍ଲେମ୍ ଅଛି ଆଉ ତାର ଗୋଟିଏ ସଲ୍ୟୁସନ୍ ହେଲା ଆମର ଏକତା ହିଁ ନାହିଁ। ସେମାନେ ସେଇ ଯେଉଁ ଇଂରେଜମାନଙ୍କର ଯେଉଁ ଜିନିଷ ଶିଖିଲେ, ସେଇଟା କ'ଣ ଶିଖିଲେ? ଆମ ଓଡ଼ିଶାର ପଲିଟିସିଆନ୍ ମାନେ ସେଇଟା ଶିଖିଛନ୍ତି। ଯେଉଁ ପଲିଟିସିଆନ୍ ଯେଉଁମାନେ ଅଛନ୍ତି, ମ୍ୟାକ୍ସିମମ୍ ସେଇ ଜିନିଷ ଶିଖିଗଲେ। କିଛି ଭଲ ଅଛନ୍ତି, ବଟ୍ ମ୍ୟାକ୍ସ ସେଇଭଳିଆ ଶିଖିକି କ'ଣ କଲେ, ସେଇ ଜିନିଷକୁ ଏବେ ଆପ୍ଲାଏ କରୁଛନ୍ତି ଆପଣଙ୍କର ଉପରେ ହେଲା। ତ ସେଇ ୟୁନିଟି ଯେପର୍ଯ୍ୟନ୍ତ ନ ଆସିଛି, ଆପଣ ମୋତେ କେତେ ମେସେଜ୍ କରିଦିଅନ୍ତୁ ଟେଲିଗ୍ରାମରେ ୟା ଫିର୍ ମୁଁ କେତେ ନ୍ୟୁଜ୍ ଚ୍ୟାନେଲକୁ କହିଦିଏ, କିଛି ହେଇପାରିବନି। ଯଦି ଆପଣଙ୍କୁ ଯେଉଁ ଜିନିଷ ଦରକାର, ଆପଣଙ୍କୁ ଘର ଗୋଡ଼ କାଢ଼ିବା ପାଇଁ ପଡ଼ିବ। ଆପଣ ଭାବୁଛନ୍ତି ଘର କବାଟ ଦେଇ ବସିକି ସବୁ ଜିନିଷ ହେଇଯିବ? ଭାଇ, ଇଂରେଜମାନଙ୍କଠୁ ଇଣ୍ଡିଆକୁ ମାନେ ସ୍ୱତନ୍ତ୍ର କରାଯାଇଛି, ବହୁତ କିଛି ତା ପାଇଁ ଯାଇଛି। ତ ଆପଣଙ୍କ ଏକ୍ଜାମ୍ ପାଇଁ ଆପଣଙ୍କର ଯେଉଁ କହୁଛନ୍ତି ଆପଣଙ୍କ ଠିକ୍ସେ ଭ୍ୟାଲୁଏସନ୍ ହେଉନି, ଆପଣଙ୍କୁ ଟ୍ରାନ୍ସପେରେନ୍ସି ହେଉନି, ପରସେଣ୍ଟାଇଲ୍ ବୁଝିପାରୁନାହାନ୍ତି, ଏସବୁ ଜିନିଷ ପାଇଁ ଆପଣଙ୍କୁ ଘରୁ ଗୋଡ଼ କାଢ଼ିବା ପାଇଁ ପଡ଼ିବ ଆଉ ଏକଟା ଗୋଡ଼ କାଢ଼ିବା ପାଇଁ ପଡ଼ିବ। ଏଠି ପଣ୍ଡା, ପରିଡ଼ା, ବେହେରା, ମିଶ୍ର ୟା ଫିର୍ ସେ ଜେନା, SC, ST, OBC ୟା ଫିର୍ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କଟକ, ଭୁବନେଶ୍ୱର, କୋରାପୁଟ, ବଲାଙ୍ଗୀର, କନ୍ଧମାଳ କଲେ ହେବନି। ଓଡ଼ିଆ ହେଇକି, ଉତ୍କଳ ବାସୀ ହେଇକି, ଉତ୍କଳର ୟୁଥ୍ ହେଇକି, ଓଡ଼ିଆର ୟୁଥ୍ ହେଇକି ବାହାରିବା ପାଇଁ ପଡ଼ିବ। ୟୁଥ୍ ଅଫ୍ ଓଡ଼ିଶା ବୋଲି ଗୋଟେ ଗ୍ରୁପ୍ ଯେଉଁଟା ଆମେ ଓପନ୍ କରୁଛୁ ଟେଲିଗ୍ରାମରେ, 500 ପାଖାପାଖି ପିଲା ଅଛନ୍ତି। ସେଠି ଯେପର୍ଯ୍ୟନ୍ତ 50,000 ଲକ୍ଷ ପିଲା ନ ହେଇଛନ୍ତି, ଆମେ କୌଣସି ଜିନିଷକୁ ଏଠି ଆଗକୁ କରିପାରିବାନି, କାହିଁକିନା ଆମ ପାଖରେ ସିମ୍ପଲ୍ କଥା, ପାୱାର ନାହିଁ ହେଲା। ଆଉ ସେ ପର୍ଯ୍ୟନ୍ତ ତାଙ୍କର ଏତେ ଷ୍ଟ୍ରଙ୍ଗ ବିଲ୍ଡଅପ୍ କି ଆପଣ ତାଙ୍କର କିଛି କରିପାରିବେନି।
ତ ଆମକୁ କରିବାକୁ ହେଲେ ଆମକୁ ସମସ୍ତଙ୍କୁ ଏକତ୍ରିତ ହେଇତେ ପଡ଼ିବ। ଜଷ୍ଟ ଏଇଟା ଗୋଟେ ଏତିକି ଜିନିଷ ବାସ୍। ଏ ଭିଡ଼ିଓକୁ ସେୟାର କରନ୍ତୁ, ପିଲାମାନଙ୍କୁ ଯୋଡ଼ନ୍ତୁ। କହିଲି ନା, ଭଲ ଲିଡର ଆଉ ଗୋଟେ ଭଲ ଟିମ୍ କେହି ଅଟକେଇ ପାରିବେନି। ବାକି ଆପଣଙ୍କ ଇଚ୍ଛା।